ସ୍କୁଟିକୁ ଧକ୍କା ଦେଲା କଣ୍ଟେନର, ସ୍କୁଟି ଚାଳକ ମୃତ, ପୋଲିସର ତଦନ୍ତ ଜାରି। ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ସମ୍ମୁଖରେ ବିଳମ୍ବିତ ରାତିରେ ଏକ ସ୍କୁଟିକୁ ପଛପଟୁ ଧକ୍କା ଦେଲା କୁରୁକୁରି ବୋଝେଇ କଣ୍ଟେନର। ସ୍କୁଟି ଚାଳକ ମୃତ, କଣ୍ଟେନରରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର କୁରୁକୁରି ପୋଡ଼ି ନଷ୍ଟ। ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ସମ୍ମୁଖରେ କଲିକତା ଆଡ଼ୁ ବାଲେଶ୍ୱର ଆଡ଼କୁ ଆସୁଥିବା ଏକ କୁରୁକୁରି ବୋଝେଇ କଣ୍ଟେନର ଏକ ସ୍କୁଟିକୁ ପଛପଟୁ ଧକ୍କା ଦେଇ ସ୍କୁଟିକୁ 200 ମିଟର ଉର୍ଦ୍ଧ୍ୱ ରାସ୍ତା ଘୋଷାଡ଼ି ନେଇଥିଲା। ତେବେ ସ୍କୁଟିରୁ ନିଆଁ ସୃଷ୍ଟି ହୋଇ କୁରୁକୁରି କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଓ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଲକ୍ଷାଧିକ ଟଙ୍କାର କୁରୁକୁରି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାଯାଇଛି। ସ୍କୁଟି ଚାଳକର ମୃତ୍ୟୁ ଘଟିଥିଲା। ସ୍କୁଟି ଚାଳକ ଜଣକ ହେଲେ ଜଳେଶ୍ୱର ନୂଆବଜାର ଅଞ୍ଚଳର ଲକ୍ଷ୍ମୀଧର ପାତ୍ର। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।